ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପାଦନ କରିନଥିବାରୁ ସେବାୟତଙ୍କୁ ନୋଟିସ୍। ଦତ୍ତ ମହାପାତ୍ର ସେବକଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 3 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ କରାଯାଇଛି। ମହାପ୍ରଭୁଙ୍କ ସେବାରେ ଅନିୟମିତତା ଅଭିଯୋଗରେ ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ସୌମିତ୍ର ହରିଚନ୍ଦନ ଅଛନ୍ତି ଆମ ପୁରୀ ରିପୋର୍ଟର। ସୌମିତ୍ର, ଦତ୍ତ ମହାପାତ୍ର ସେବକଙ୍କୁ ଏ ନୋଟିସ୍ କ'ଣ ପାଇଁ ଜାରି କରାଯାଇଛି ଏବଂ ବିଶେଷ ଭାବରେ କ'ଣ ଥିଲା ଅଭିଯୋଗ?
ଦେଖନ୍ତୁ, ସାଧାରଣତଃ ଆମେ ଦେଖିବା ଯେତେବେଳେ ରଥଯାତ୍ରା ସମାପନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯାଇଥାଏ। ଇଏ ଗୋଟେ ବିଶେଷ ନୀତି ଏବଂ ଗୁପ୍ତ ନୀତି, ଯାହାକି ପ୍ରତି ମାସରେ ଅନୁଷ୍ଠିତ ମଧ୍ୟ ହୋଇଥାଏ ଏବଂ ଏହାକୁ ଦତ୍ତ ମହାପାତ୍ର ସେବକମାନେ ହିଁ ବିଶେଷ ଭାବରେ ସମ୍ପାଦନ କରିଥାନ୍ତି। ତାଙ୍କର ପ୍ରମୁଖ ଭୂମିକା ରହିଥାଏ, କାରଣ ମହାପ୍ରଭୁଙ୍କ ଯୋଉ ଶ୍ରୀମୁଖ ଶୃଙ୍ଗାର ହୋଇଥାଏ, ଶ୍ରୀମୁଖ ଶୃଙ୍ଗାର ନେଇ ଯୋଉ ହରିତାଳ ଏବଂ ଅନ୍ୟାନ୍ୟ ଯୋଉ ଦ୍ରବ୍ୟ, ତାହାକୁ ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି। ତେବେ ଆମେ ଗତ ସପ୍ତାହରେ ଯୋଉ ବୁଧବାର ରହିଥିଲା, ସେ ବୁଧବାର ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବା ପାଇଁ କି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କୌଣସି କାରଣବଶତଃ ସେଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି ହୋଇନଥିଲା ଏବଂ ଏ ନେଇ ଗତ ସୋମବାର ଦିନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମନ୍ଦିର ପ୍ରଶାସନ ପକ୍ଷରୁ ବସିଥିଲା ଏବଂ ଦତ୍ତ ମହାପାତ୍ର ସେବକ ଏବଂ ଅନ୍ୟାନ୍ୟ ସେବକମାନଙ୍କର ସହିତ ଆଲୋଚନା କରାଯାଇ ଗତ 2 ଦିନ ତଳେ ଯୋଉ ବୁଧବାର ରହିଥିଲା, ସେଇ ବୁଧବାର ଦିନ ଅନୁଷ୍ଠିତ ହେବା ପାଇଁ କି କରାଯାଇଥିଲା। ମାନେ ଆମେ କହିପାରିବା, ଚଳିତ ସପ୍ତାହରେ ଗତ ବୁଧବାର ଦିନ ଏହା କରାଯିବା ପାଇଁ କି ମଧ୍ୟ ମନ୍ଦିର ପ୍ରଶାସନ ପାଖକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ନିଷ୍ପତ୍ତି ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ଏ ନୀତି କରିନଥିଲେ ଏବଂ ସେ ଯୋଉ ଯୁକ୍ତି କରିଥିଲେ ଯେ ମହାପ୍ରଭୁଙ୍କର ସେବା ବନକ ଲାଗି ନୀତି ସେବାରେ ରେକର୍ଡ ଅଫ ରାଇଟ୍ ଅନୁସାରେ ଗୁରୁବାର ଦିନ ରହିଅଛି, ତେଣୁ ଗୁରୁବାର ଦିନ କରାଯିବା ପାଇଁ କି ସେ ଅଡି ବସିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସମ୍ପୃକ୍ତ ସେବକଙ୍କ ସହିତ ମନ୍ଦିର ପ୍ରଶାସନ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ସତ୍ତ୍ୱେ ମଧ୍ୟ ସେ ଗତ ବୁଧବାର ଏବଂ ଗତକାଲି ଗୁରୁବାର ଉଭୟ ଦିନରେ ମହାପ୍ରଭୁଙ୍କର କୌଣସି ଯୋଉ ବନକ ଲାଗି ନୀତି ରହିଥିଲା, ସେ ନୀତି କରିନଥିଲେ। ତେଣୁ ଯେହେତୁ ନୀତି ସମ୍ପାଦନ କରିନଥିଲେ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତାଙ୍କ ନୋଟିସ ଜାରି କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ସେ ନୀତି କଲେ ନାହିଁ, ସେ ନେଇ ମଧ୍ୟ ଉତ୍ତର ମଗାଯାଇଛି। 3 ଦିନ ମଧ୍ୟରେ ସେ ଉତ୍ତର ଦେବା ପାଇଁ କୁହାଯାଇଛି। ତାଙ୍କ ବିରୁଦ୍ଧରେ ଯଦି ସୁଚିନ୍ତିତ ମତାମତ ନ ମିଳିବ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଆମେ କୋଉଠି ନା କୋଉଠି କହିପାରିବା ଯେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତିରେ ଯୋଉ ଅନିୟମିତତା ଦେଖାଯାଇଛି, ସେ ନୀତିକାନ୍ତି ସମ୍ପାଦନରେ ଯେହେତୁ ସମ୍ପୃକ୍ତ ସେବକମାନେ କରିନାହାନ୍ତି, ତେଣୁ କଣ କାରଣ ଯୋଗୁଁ ସେ କରିନାହାନ୍ତି, ସେ ନେଇ ନୋଟିସରେ ଉଲ୍ଲେଖ ନୋଟିସ କରାଯାଇଛି ଏବଂ ସେ ନୋଟିସର ଉତ୍ତର ପାଇବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଗୋଟେ ଆମେ ଏଇଠି ସୂଚନା ଦେବାକୁ ଚାହୁଁଛୁ ଯେ ମହାପ୍ରଭୁଙ୍କର ଏଇ ଯୋଉ ବନକ ଲାଗି ନୀତି, ଶ୍ରୀମୁଖ ଶୃଙ୍ଗାର ନୀତି, ଏ ଗୋଟେ ବିଶେଷ ନୀତି ଏବଂ ଏ ନୀତି ସମ୍ପାଦନ ଏଇ କେବଳ ଦତ୍ତ ମହାପାତ୍ର ସେବାୟତ ମାନେ ହିଁ କରିଥାନ୍ତି। ତେଣୁ ଦତ୍ତ ମହାପାତ୍ରଙ୍କ ସେବକଙ୍କର ଏଭଳି ଅନିଚ୍ଛାକୃତ ଭାବେ ହଉ ବା ଇଚ୍ଛାକୃତ ଭାବେ ହଉ ସେବା ନ କରିବା ନିହାତି ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ଶ୍ରୀମନ୍ଦିରରେ ଏବଂ ଅନ୍ୟାନ୍ୟ ସେବାୟତମାନେ।
ବର୍ତ୍ତମାନ ସମୟରେ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ 3 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ବି ମଧ୍ୟ ଏ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ଆମ ପୁରୀ ରିପୋର୍ଟର, ଆମ ବିଶୁଦ୍ଧ ତାଙ୍କ ସହିତ ଏ ପ୍ରସଙ୍ଗରେ କଥା ହେଉଥିଲେ।